କି ବଡ଼ ଭିତରେ ଚଢ଼ିକି ପଡ଼ିଛି, ତମ୍ପଟା ଭଳିଆ ଲାଗୁଛି, ତମ୍ପ ସାପ ଭଳିଆ। ତଳକୁ ଆସିଲା ତମ୍ପଟା, ତମ୍ପ ସାପଟା। ତ ବେଶୀ ବଡ଼ ନାହିଁ, ଛୋଟିଆ ତମ୍ପଟା, 3 ଫୁଟର ଖଣ୍ଡ। ତ ବହୁତ ମାତ୍ରାରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଆମେ ଘରକୁ ଯିବୁ, ତ ଘରକୁ ସାପଟି ନେଇକି ଯାଇହେବନି, ତ ଏଇ ଜଙ୍ଗଲରେ ତାକୁ ଛାଡ଼ି ଦେଇକି ଯିବୁ। ତ ତମ୍ପ ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଆମେ ଆସିକି ଯେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଜେରକ୍ସ ହୁଏ। ଆପଣ ଦେଖିପାରୁଥିବେ, ଆ ଭିତରେ ଆସିକି ସାପଟେ ପଶି ଯାଇଛି। ତ ଏଇଟା ହେଉଛି ରତାପାଟ, ଆମ ଘରଠୁ ପ୍ରାୟ ହେବ 12ରୁ 15 କିଲୋମିଟର ଦୂର ହେବ ରତାପାଟ। ପୁରା ଟାଉନ୍ ଉପରେ, ଛକ ଉପରେ ଦୋକାନ କରିଥିଲେ ଭାଇ। ତ ତା ଦୋକାନ ଭିତରେ, ତାଙ୍କ ଦୋକାନ ଭିତରେ ଆସିକି ସାପଟେ ପଶିଗଲା। ତ ଆମକୁ କଲ୍ କରିଥିଲା, ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ସାପଟିକି ବାହାର କରିକି ଦେଖିବା ସେଇଟା କେଉଁ ସାପ, କେଉଁଠି ସାପଟା ପଶିଛି, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସିଏ ବଡ଼ଟେ ହବ ମ।
4 ଫୁଟ, 5 ଫୁଟ, 4 ଫୁଟ।
ଆଉ ଇଆଡ଼େ ଆସିନି ତ ଦେଖିନ?
ଇଆଡ଼େ ଆମେ କାହିଁ କହିଛୁ, ଭିତରେ ବାହାରେ ଠିଆ ହେଇକି ବାହାରେ।
ସାପଟା ପଳେଇଲା କି ଆଉ?
ଭାଇ କହୁନୁ, ସେଟାକୁ ଆଣିବି, ସେଟାକୁ ଆଣିବି, ଦେଖିବେ କଣ ଏଇଟା ସବୁ।
ଭାଇ, ଏଇଟା ଏଇ ମେସିନଟା ବାହାର କର।
ମେସିନ୍ ଭିଡ଼ିଲେ ବାହାରକୁ।
ଏଇ ମେସିନଟା ଉପରୁ ଦିଅ, ଉପରୁ ଦିଅ।
ଉପରୁ ସେଇ ତଳଟାକୁ ବାହାର କର, ସେଇ କଣରେ ଥିଲା ନା।
ହେଇ ଭିତରକୁ ପଳେଇଛି କି ଆଉ?
କରେଣ୍ଟ ମାରିବନି?
କରେଣ୍ଟ ଏଇଟା ତାର କନେକ୍ସନ ଦେଇଛନ୍ତି କହୁଛନ୍ତି।
ନାଇଁ, କରେଣ୍ଟ ବାହାର କରିଦିଅ।
ଓ, ଯୋଉ ଏଇଟାକୁ ମାରୁଛି କରେଣ୍ଟ, ହାତ ମାରି।
ମାରିଛି।
ତ ଭାଇଙ୍କ କହିବା କଥା, ସେଇଠି ଯେଉଁ ଇନଭର୍ଟର ମେସିନ୍ଟା ଥୁଆ ହେଇଛି, ତ ତା ତଳେ ଆସିକି ସାପଟା ପଶି ଯାଇଥିଲା। ଫିନାଇଲ୍ ପକାଇ ଦେଇଛନ୍ତି। ତ ମୁଁ ଆସିକି ଦେଖିଲିଣି, ସାପଟି ମାନେ ତା ତଳେ ନାହିଁ। ତ ଭଲରେ ଖୋଜାଖୋଜି କରୁଛୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସେଇଟା କେଉଁ ସାପ ଆପଣଙ୍କୁ ଦେଖେଇବୁ ଧରି ସାରିଲା ପରେ। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ମତେ କେମିତି ଲାଗୁଛି?
ତ ଭାଇମାନେ, ଆପଣ ଦେଖିପାରୁଥିବେ, ସାପ ଆସିକି କି ବଡ଼ ଭିତରେ ଚଢ଼ିକି ପଡ଼ିଛି, ତମ୍ପଟା ଭଳିଆ ଲାଗୁଛି, ତମ୍ପ ସାପ ଭଳିଆ। ତଳକୁ ଆସିଲା ତମ୍ପଟା, ତମ୍ପ ସାପଟା। ତ ବେଶୀ ବଡ଼ ନାହିଁ, ଛୋଟିଆ ତମ୍ପଟା, 3 ଫୁଟର ଖଣ୍ଡ ହେବ, ଯାହାକୁ କହନ୍ତି ମନୋକ୍ଲେଟ୍ କୋବ୍ରା ଇଂଲିଶରେ, ଓଡ଼ିଆରେ ତମ୍ପ ସାପ। ଆପଣ ଦେଖିପାରୁଥିବେ କେମିତି ସେ ତାରରେ ଝୁଲୁଛି। ତ ଏଇପଟ ସାଇଡ଼ରେ ଥିଲା, ତ ଭାଇମାନେ ବାହାରେ ଜଗିକି ଥିଲେ, ତ ସିଏ ଉପରେ ଆସିକି ଚଢ଼ି ଯାଇଛି। ଆମେ ପ୍ରାୟତଃ ଘଣ୍ଟେ ହେଲା ଖୋଜି ଖୋଜି ହାଲି ହାଲିଣୁ, ସାପଟି କୁଆଗଲା। ତ ଦେଖିଲା ଆସି କି ବଡ଼ ଭିତରେ ପଶିକି ଅଛି। ତ ମନୋସ୍ଲେଟ୍ କୋବ୍ରା, ଆ ପଛକରେ ଗୋଟେ ଗୋଲିଆ ଚିହ୍ନଟି ଥିବ, ମୁଁ ତାକୁ ବାହାର କରୁଛି, ଆପଣମାନେ ଦେଖିପାରିବେ ସାପଟିକି। ତ ଟିକେ ବଡ଼ ସାଇଜ୍ ଅଛି, 3 ଫୁଟର ଖଣ୍ଡେ ହେବ ସାପଟା। ତ ଚାଲନ୍ତୁ ତାକୁ ବାହାର କରିବା, ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ। ଆସ। ତମ୍ପଟା, ତମ୍ପ ସାପ ଆଜ୍ଞା। ତ ସାପ ଆସିକି ତାର କି ବଡ଼ ପଛକରେ ଶୋଇଛି ଆରାମସେ। ଆମେ ତଳେ ପ୍ରାୟତଃ ଅଧଘଣ୍ଟା ହେବ ଖୋଜାଖୋଜି ଚଲେଇଛୁ, ସାପ ମିଳିବାର ନାହିଁ।
ତ ଆମେ ଘରକୁ ଫେରିଲା ସମୟରେ ସାପଟିକି କି ବଡ଼ ଯେମିତି ଆଡ଼େଇ ଦେଉ, ସାପଟି ଆରାମସେ ଶୋଇକି ଅଛି। ତ ଆପଣ ଦେଖିବା ତ କେମିତିଆ ଜାଗାରେ ସେ ପଶିକି ଅଛି। ତ କେହି ବୁଝିପାରିବେନି ଯେଉଁ ଜାଗାରେ ସେ ପଶିକି ଅଛି, କେହି ଜାଣିପାରିବେନି। ତ ତମ୍ପ ସାପ ଅଛି, ବହୁତ ଖତରନାକ ସାପ, ଯେଉଁଟାକି ମନୋସ୍ଲେଟ୍ ବା ମନୋକ୍ଲେଟ୍ କୋବ୍ରା କୁହାଯାଏ ଆକୁ ଇଂଲିଶରେ, ଓଡ଼ିଆରେ କୁହାଯାଏ ତମ୍ପ। ତା ପଛ ଘରେ ଗୋଟେ ଗୋଲିଆଟେ ଥିବ, ମୁଁ ତାକୁ ବାହାର କରୁଛି, ଆପଣ ଦେଖିବେ ସାପଟିକି। ତ ବହୁତ ଖତରନାକ ସାପ ଏଇଟା, ଆଗ୍ରେସିଭ୍ ସାପ ହେଇଥାଏ, ନାଗଠୁ ଆହୁରି ଆଗ୍ରେସିଭ୍ ହେଇ ରହିଥାନ୍ତି ଏ ସାପ। ତ ଆପଣ ଦେଖିବା ତ କେମିତିଆ ଜାଗାରେ ସେ ଅଛି ଯାଇକି। ତ ତାକୁ ମୁଁ ଧରୁଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ହେଡ଼ି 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 ଯାଉଛି। ଆସୁ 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 ଆସୁ।
ଆସୁଛି ଆସୁଛି ଆସୁଛି। ଆପଣ ଦେଖିପାରୁଛନ୍ତି, ତାର ଲାଞ୍ଜକୁ ଧରି ନେଇଛି। ବହୁତ ଡିଫିକଲ୍ଟ ଜାଗାରେ ଇଏ ଅଛି, ବହୁତ ରିସ୍କି କାମ। ଟିକିଏ ଅନ୍ୟମନସ୍କ ହେଲେ ସାପ କାମୁଡ଼ି ଦେଇପାରେ। ଧୀରେ ଧୀରେ ତାକୁ ବାହାର କରୁଛି ମୁଁ। ମନୋସ୍ଲେଟ୍ କୋବରା ଯେହେତୁ ବହୁତ ଆଗ୍ରେସିଭ୍ ହେଇଥାନ୍ତି ସାପ, ନାଗଠୁ ଆହୁରି ଆଗ୍ରେସିଭ୍ ଥାନ୍ତି। ତା ଭିତରେ ସେ ଫଣା ଦେବେନି। ମୋବାଇଲ ମୋବାଇଲ ଭଲରେ ଭିଡ଼ିଓଟା।
ବରୁଟେ ଆଉ।
ହଁ ବା।
ବରୁଟେ ଆଉ।
ତମ୍ପଟା ତମ୍ପଟା ଆଜ୍ଞା, ତମ୍ପ ସାପ।
ତମ୍ପ ତମ୍ପ।
ତମ୍ପ ସାପ ଆଜ୍ଞା। ନାଗ ନୁହଁ, ତମ୍ପ।
ନାଗରାଜ।
ଜେରକ୍ସ ଦୋକାନ ତମ୍ପ ସାପ।
ତାକୁ ରୋଡ କାନ ଭାଇ।
ରୋଡ ଗଲେ ଜାମ ହେଇଯିବ।
ରୋଡ କଣ, ରୋଡ କଣ?
ହେଲା।
ବ୍ୟୁଟିଫୁଲ। ଡବା ଅଛି, ଚକୋଲେଟ ଡବା ବଡ଼।
ଚକୋଲେଟ ଡବାରେ, ଚକୋଲେଟ ଡବାରେ ଆଣ।
ଆପଣ ଦେଖିପାରୁଥିବେ ତା ପଛ ଘରେ ଗୋଲିଆ ଚିହ୍ନ, ତମ୍ପ ସାପର ପଛ ଘରେ ଗୋଟେ ଗୋଲିଆ ଚିହ୍ନ ଥିବ, ଜାଣିବ ତମ୍ପ ସାପ।
ହେଁ।
ତମ୍ପ ସାପ, ନାଗ ଅଲଗା, ତମ୍ପ ଅଲଗା। ଆ ପଛରେ ଗୋଲିଆଟେ, ନାଗ ପଛରେ ୟୁ ଟାଇପର ଥିବ।
ନାଗ ଆଉ।
ନାଗ ନୁହଁ, ନାଗ ଅଲଗା, ତମ୍ପ ଅଲଗା।
ମୁଣ୍ଡକୁ ପକଉନୁ ଟ୍ରକଟା।
ନାଗ ବି ସାତ ନା ଇଏ ବି ସାତ।
ଆମର ଫଣା ବାଲା ସାପ ହଉଛି ତିନିଟା, ଗୋଟେ ନାଗ, ଗୋଟେ ତମ୍ପା, ଗୋଟେ ହଉଛି ଅହିରା ସାପ। ଏଇଟା ଟିକେ ନାଗଠୁ ଆଗ୍ରେସିଭ ଥାନ୍ତି ତମ୍ପ ସାପ।
ନାଇଁ, ବିଷ କୋଉଟା ବିଷ?
ସେମ୍ ବିଷ, ସେମ୍ ବିଷ ସମସ୍ତେ।
ଆଗକୁ ଯାଉଛୁ, ବିଷ ଛାଡ଼ିଦେବ ଆଖି।
ଇଏ ଟିକେ ବିଷ ଛାଟିବ।
ବିଷ ପାଡ଼ିବ।
ବିଷ ଛାଟିଦବ ଏଠି।
ଆରେ ଛାଟିବୁନୁ ରେ, ଆମେ ଅଛୁ ଏଠି ଆଗରେ।
ଚକୋଲେଟ ବାଟା ଆଣ, ଚକୋଲେଟ।
ବହୁତ
ନାଗିନ ନାଗିନ।
ଆଣ ଚକୋଲେଟ ବାଟା।
ଜଲ୍ଦି ଜଲ୍ଦି।
କୁନାଟ କୁନାଟ ନା।
ଦେଖ ତମ୍ପ ଦେଖେ। ବସ୍ତାରେ ହବନି।
ନାଇଁ ନା, ଚକୋଲେଟ ବାଟା ଆଣ। ଛୋଟିଆ ସାପଟା କିଆଁ ଏତେ ବଡ଼ ବସ୍ତା।
ମାଉସୀ ଟିକେ କଲ୍ କରୁଛି, ନାଗଟେ ଧରିଛି ତ ଗାଣ୍ଠ ହଲନୁ।
ତମ୍ପ ସାପ ଆମ ଏରିଆରେ କମ୍ ଦେଖିବାକୁ ମିଳନ୍ତି ଆଉ। ଏଟା ମିଶିକି ଧରା ହେଲା ଜମାରୁ ଚାରିଟା ଖଣ୍ଡେ ତମ୍ପ ଧରା ହେଇଥିବ।
ଏ ସିଜିନରେ ନା ନାଇଁ?
ଧରିଲା ଦିନଠୁ ଚାରିଟା ଖଣ୍ଡେ ଧରା ହେଇଛି ଜମାରୁ।
ଏ ଶଳା, ତାକୁ ଠେଲା ଗୋଟେ ଆଉ।
ନା ଭାଇ।
ଦେଖି ଆପଣମାନେ ଦେଖିଲେ ସାପଟି କେମିତି ଫଣା ଉଠିକି ସେ ଅଛି। ତ ତାକୁ ଡବାରେ ପ୍ୟାକିଂ କରିବା। ତ ଏଇ ସାପ ଯେତେବେଳେ ଆପଣ ଘରେ ପଶୁଛି, ଟୋଟାଲି ବାଡ଼ାବାଡ଼ି କରିବେନି, ଆମକୁ କଲ୍ କରିବେ, ଆମେ ଯାଇ ସାପଟିକି ଭଲ ରେସ୍କ୍ୟୁ କରିବୁ। ତ ଭାଇମାନେ ଆସିକି ଗଦା ହେଇଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଯେତେବେଳେ ବାଇଚାନ୍ସ ସାପ କାମୁଡ଼ୁଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣିଗାଡ଼ି ଆଦୌ ପଡ଼ିବେନି।
ତ ଚାଲନ୍ତୁ, ସାପଟିକି ପ୍ୟାକିଂ କରିଦେବା।
ଖୋଳା ଦିଅ।
ତ ଆପଣମାନେ ଦେଖିପାରୁଥିବେ, ସାପଟିକୁ ମୁଁ ଡବା ଭିତରେ ପୂରେଇ ଦେଉଛି, କାରଣ ବ୍ୟାଗ୍ଟି ଆମର ଓଦା ହେଇଯାଇଥିବାରୁ, ସଫା କରିଥିବାରୁ ବ୍ୟାଗ୍ଟି ଶୁଖି ନାହିଁ। ତ ଛୋଟିଆ ସାପଟା ଡବାରେ ବି ଆରାମସେ ସେ ରହିବ, ଆରାମସେ ତାକୁ ନେଇକି ଆମେ ଯିବୁ। ତ ଭିଡ଼ିଓ ଦେଖିକି ଏମିତି ଜମାରୁ ବି ଚେଷ୍ଟା କରିବେନି, କାରଣ ଏଇ ଡବା ଭିତରେ ପୂରେଇବା ଟାଇମ୍ଟା ହେଉଛି ବିପଦ ଟାଇମ୍। ଯଦି ଆପଣ ସାପ ଧରିବା ଜାଣିନାହାନ୍ତି, ତ ଜମାରୁ ଏମିତି ଭିଡ଼ିଓ ଦେଖି ଚେଷ୍ଟା କରିବେନି। ଆମେ ବର୍ଷ ବର୍ଷ ଧରି ପ୍ରଶିକ୍ଷଣ ନେଇଛୁ, ତାପରେ ଯାଇ ସାପ ଧରୁଛୁ। ତ ସାପଟିକି ପ୍ୟାକିଂ କରି ନେଇକି ଗୋଟେ ଜଙ୍ଗଲ ଛାଡ଼ିଦେବି। ତ ତା ପୂର୍ବରୁ ଯେଉଁ ଭାଇ ଆମକୁ କଲ୍ କରିଥିଲେ, ତାଙ୍କ ପରିଚୟ ପତ୍ର ନେଇଯିବା। ତ ଆପଣ ଦେଖିବା, ଡବା ଭିତରେ ମୁଁ ପୂରେଇ ଦେଇଛି ସାପଟିକି, ପୁରା ସାପ ହେଇଗଲା ରେଡ଼ି। ତ ଚାଲନ୍ତୁ, ଯେଉଁ ଭାଇ ଫୋନ୍ କଲେ ତାଙ୍କୁ ଡାକି ଟିକେ ପରିଚୟ ନେଇଯିବା। ତ ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା ଟିକେ କହିଦିଅନ୍ତୁ।
ସୌମ୍ୟରଞ୍ଜନ ବରାଳ, ରତାପଟ, ବଡ଼ମ୍ବା ଡିଷ୍ଟ୍ରିକ୍ଟ, କଟକ।
ଡିଷ୍ଟ୍ରିକ୍ଟ କଟକ। ଆଉ କ'ଣ ହେଇଥିଲା, କେମିତି ଆପଣ ଦେଖିଲେ ସାପଟାକୁ?
ଆମେ ଏଠି ଦୁଇ ଜଣ ବସିଥିଲୁ, ଗୋଟେ କଷ୍ଟମର ଆସିଥିଲେ, ସେ ବସି କଥା ହେଉଥିଲୁ। ମୁଁ ଜଷ୍ଟ ସାମ୍ନାକୁ ଥିଲି, ସେ ଏଇ ବାଟେ ଏମିତି ଗଲା। ଯେତେବେଳେ ଦେଖିଲି ସେଠି, ମୁଁ ପଛକୁ ବାଡ଼େଇଲି ଢବଲଟାକୁ, ସେ ପୁଣି ଏଠି ବୁଲିକି ଆସିଲା, ବୁଲିକି ଆସିକି କଣାରେ ପଶିକି ପଳେଇଲା, ଭିତରକୁ ଗଲା। ମୁଁ ତାପରେ ବାହାରିକି ଆସିଲି ଆଉ।
ତାପରେ ଆମକୁ କଲ୍ କରିଥିଲେ।
ତାପରେ ଆପଣଙ୍କୁ କଲ୍ କଲେ, କଲ୍ କଲା ପରେ ଆପଣ ଆସିକି ରେସ୍କ୍ୟୁ କଲେ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାପଟିକି ଏତେ ଯାଏଁ ଜଗି ରଖିଥିଲେ, ବହୁତ ଧନ୍ୟବାଦ। ସେମିତି ଯେତେବେଳେ ସାପ ସୁପା ଦେଖିବେ, ଆମକୁ ମନେ ପକାଇବେ। ତ ରହୁଛି, ଚାଲନ୍ତୁ ସାପଟି ନେଇ ଗୋଟେ ଦୂର ଜାଗା ଛାଡ଼ିଦେବା, ବହୁତ ଦୂରରେ। ଆସନ୍ତୁ। ତ ଆପଣମାନେ ଦେଖିଲେ ସାପଟି କେମିତି ରେସ୍କ୍ୟୁ କରାଗଲା। ତ ପ୍ରାୟତଃ ଅଧଘଣ୍ଟେ ସମୟ ଲାଗିଲା। ସାପଟି ଯାଇକି ତାଙ୍କ କି ବୋର୍ଡ଼ ଯେଉଁ ଥିଲା, ତ ତା ଭିତରେ ପଶିକି ଥିଲା, କି ବୋର୍ଡ଼ ଭିତରେ। ତ ବହୁତ ମାତ୍ରାରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଆମେ ଘରକୁ ଯିବୁ, ତ ଘରକୁ ସାପଟି ନେଇକି ଯାଇହେବନି, ତ ଏଇ ଜଙ୍ଗଲରେ ତାକୁ ଛାଡ଼ି ଦେଇକି ଯିବୁ। ତ ତମ୍ପ ସାପ ଅଛି, ବିଷାକ୍ତ ସାପ। ଚାଲନ୍ତୁ ତାକୁ ଟିକେ ରିଲିଜ୍ କରିଦେବା।
ବାହାରୁ ଆଉ ଟିକେ ବାହାରକୁ ଆଣେ ଇଆଡ଼କୁ। କହ କହ କହ।
ତ ଆପଣ ଦେଖିଲେ ବହୁ ମାତ୍ରାରେ ବର୍ଷା ହେଉଛି, ସାପଟିକୁ ଏଠି ଛାଡ଼ିଦେଲୁ। ଏଇଟା ହେଉଛି ଗୋଟେ ନଟି ଜାଗା, ସେ ଆରାମସେ ଏଇଠି ରହିବ। ତ ମୁଁ ରହୁଛି, ପୁଣି ତ ଦେଖା ହେଉଛି ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ଆପଣମାନେ ଦେଖିତେ ଖାଲି ପାଦରେ ରେସ୍କ୍ୟୁ କରୁ, ମାନେ ଗୋଟେ କାମରେ ଯାଇଥିଲୁ, ତ ସେଠୁ ସେଇ ଜାଗା ପାଖ ପଡ଼ିବ, ଘରକୁ ଫେରିକି ଆଉ ଜୋତା ପିନ୍ଧି ହେବନି। ତ କାମରେ ଯାଇଥିଲେ, ଆମେ ପଳେଇଲୁ, ସାପଟିକୁ ରେସ୍କ୍ୟୁ କରିଦେଲୁ। ଷ୍ଟିକ୍ଟି ରହୁଛି, ଜୋତାଟା ପିନ୍ଧିଥିଲେ ହେଇଥାନ୍ତା, ଆଉ ଛାଡ଼। ତ କାହାର କିଛି କ୍ଷତି ହେଇନି, ଆପଣମାନେ ଦେଖିପାରୁଥିବେ। ତମ୍ପ ସାପକୁ ଆରାମସେ ରେସ୍କ୍ୟୁ କଲୁ। ତ ଚାଲନ୍ତୁ ଆମେ ଘରକୁ ଯିବା। ରହୁଛି, ଜୟ ଜଗନ୍ନାଥ।